ହ୍ୟାଲୋ ଫ୍ରେଣ୍ଡସ୍, ସସ୍ମିତା ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଲାଉ ଚକୁଳି ବନେଇ ଦେଖେଇବି। ତା ପାଇଁ କ'ଣ କ'ଣ ସାମଗ୍ରୀ ଲାଗିବ ଚାଲନ୍ତୁ ଦେଖିନେବା। ମୁଁ ଫାଳେ ଲାଉକୁ ଗ୍ରାଇଣ୍ଡିଙ୍ଗ କରିନେଇଛି, ଫାଳେ ନଡ଼ିଆକୁ କୁରି ନେଇଛି, 500 ଗ୍ରାମ ଚାଉଳ ଚୁନା ନେଇଛି, ଅଳ୍ପ ଲୁଣ ନେଇଛି। ଏବେ ଚାଲନ୍ତୁ ଚକୁଳିର ବେଟର ବନେଇ ନେବା। ପ୍ରଥମେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ଲାଉକୁ ବଡ଼ ପାତ୍ରରେ ଢାଳି ନେବି। ଏବେ ସେଥିରେ ନଡ଼ିଆ, ଚାଉଳ ଚୁନା, ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଏବେ ୟାକୁ ଭଲ ଭାବରେ ଗୋଳେଇ ନେବା। ଏବେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ପୁଣି ଭଲ ଭାବରେ ଗୋଳେଇ ନେବା। ମୁଁ ବେଟର ଗୋଳେଇ ନେଇଛି, ଆପଣମାନେ ଏହିପରି ଭାବରେ ବହଳିଆ ବେଟର ଗୋଳେଇ ନେବେ। ଏବେ ଚାଲନ୍ତୁ ଚକୁଳି ତିଆରି କରିନେବା। ତାୱା ଗରମ ହେଇଗଲାନି, ସେଥିରେ ସାଧା ତେଲ ଲଗେଇନେବା। ତାୱାରେ ତିଆରି କରି ରଖିଥିବା ବେଟରକୁ ଦେଇଦେବା। ତାକୁ ଭଲ ଭାବରେ ମେଲେଇ ନେବା। ଏବେ ୟାକୁ ଓଲଟେଇ ନେବା। ଏବେ ଚକୁଳି ହେଇଗଲାନି, ୟାକୁ ବାହାର କରିନେବା। ପୁଣି ତାୱାରେ ତେଲ ଲଗେଇ ସେଥିରେ ବେଟରକୁ ଦେଇଦେବା। ଠିକ୍ ସେହିପରି ଭାବରେ ୟାକୁ ବନେଇ ନେବା। ପୁଣି ୟାକୁ ଓଲଟେଇ ନେବା। ଏବେ ଚକୁଳି ହେଇଯାଇଛି, ୟାକୁ ବାହାର କରିନେବା। ମୁଁ ସବୁ ଚକୁଳି ବନେଇ ନେଇଛି। ମୋ ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ।